ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଯାଉଛି ଗୋଟେ ହାଟକୁ। ହାଟର ନାଁ ହେଉଛି ଟୋଲ ଗଢିଆ ହାଟ। ସେଟା ପାହାଡ଼ ଉପରେ। ତ ଆପଣମାନେ ଜାଣିଛନ୍ତି ନା ସାରିସୁଆ ଯେଉଁ ୱାଟରଫଲ୍, ସେ ସାଇଡ଼୍ରେ ଗୋଟେ ରୁଟ୍ ଯାଇଛି ଶରତକୁ। ସେ ଶରତ ଲାଇନ୍ରେ ପଡ଼ିବ ସେଟା ଟୋଲ ଗଢିଆ ହାଟ। ତ ସେଠି ବହୁତ ପାହାଡ଼ି ଫଳ, ପାହାଡ଼ି ଜିନିଷ ସବୁ ମିଳେ। ଆଉ ହାଟ ଚାଲ ବୁଲିବା କେମିତି କ'ଣ ଅଛି ସେଠି ହେଲା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ଚାଲ ବୁଲିବା ଆଜି ଆମେ ଟୋଲ ଗଢିଆ ହାଟ। ତ ଆମେ ଚାଲିଲୁ ଟୋଲ ଗଢିଆ ହାଟକୁ। ତ ବହୁତ ଫେମସ୍ ହାଟ ହୁଡ଼ି ଉପରେ। ତ ସାଇଡ଼ର ଭ୍ୟୁ ଦେଖେଇଦେବି। ସାରିସୁଆ ୱାଟରଫଲ୍ ଯେଉଁ କୁହନ୍ତି, ଏଇ ସାରିସୁଆ ୱାଟରଫଲ୍ ହେଉଛି ଏଇ ସାଇଡ଼ଟା। ଦେଖିପାରୁଥିବେ ସାରିସୁଆ ୱାଟରଫଲ୍ ସାଇଡ଼ଟା। ଆଉ ଏଇ ରାସ୍ତାଟା ଯାଇଛି ଟୋଲ ଗଢିଆ ଡାଇରେକ୍ଟ। ଆଉ
କ୍ୟାମ୍ପିଂ କୋଉଠି କରୁଛ?
ହଁ,
କ୍ୟାମ୍ପିଂ କୋଉଠି କରୁଛ?
ଏଇଠି
ଝରଣା ତଳେ।
ସାରିସୁଆ ପାହାଡ଼ ସାମ୍ନା। ତ ଦେଖିପାରୁଥିବେ ଏ ସାଇଡ଼ରେ ଚପଲ ବିକ୍ରି ହଉଛି। ତ ଏ ସାଇଡ଼ରେ ଦେଖିପାରୁଥିବେ କପଡ଼ା ବିକ୍ରି ହଉଛି, କପଡ଼ା ବିକ୍ରି ହଉଛି। ତ ଏଟା ହଉଛି ବିରାଟ ବଡ଼ ହାଟ ଗୋଟେ। ଏ ହାଟର ନାଁ ହଉଛି ଟୋଲ ଗଢିଆ। ଦେଖିପାରୁଥିବେ ଏଠି ଛତା ବିକ୍ରି ହଉଛି। ଦେଖିପାରୁଥିବେ ଏଠି। କେତେ ବଡ଼ ହାଟ ଦେଖିପାରୁଥିବେ ସାଙ୍ଗମାନେ। ତ ମୁଁ ପଳେଇ ଆସିଲି ହାଟକୁ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଦେଖିପାରୁଥିବେ ସାଙ୍ଗମାନେ। ତ ଦେଖିପାରୁଥିବେ ହାଟରେ ଚାଉଳ ବି ମିଳୁଛି। ଦେଖିପାରୁଥିବେ ଚାଉଳ ବି ମିଳୁଛି, ଦେଖିପାରୁଥିବେ। ତ ଲୋକଙ୍କର ପୁରା ପ୍ରବଳ ମାତ୍ରାରେ ଭିଡ଼, ଦେଖିପାରୁଥିବେ। ଏଟା କେତେ ଟଙ୍କା କ'ଣ? ଏଟା 50 ଟଙ୍କା। ଓହୋ, ଏଟା ସବୁ ପ୍ୟାକେଟ ଦାରିଆ ବିକ୍ରି ହଉଛି ଏଠି ମାର୍କେଟର। ତ ଦେଖିପାରୁଥିବେ ଏଠି ସବୁ ମଞ୍ଜି ଆଉ ସବୁ ଡାଲି ବି ଏଠି ମିଳିଯିବ ସବୁ, ଦେଖିପାରୁଥିବେ।
ଆହୁରି ଏଠି ବହୁତ ପ୍ରକାରର ଜିନିଷ ମିଳିବ ଏଠି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ତ। ପାଚି ଯାଇଛି। ଆଁ, ପାଚିଲା ପଣସ, ପାଚିଲା ପଣସ ନା? କେତେ ଟଙ୍କା? କେତେ ଟଙ୍କା? 50 ଟଙ୍କା। ତ ଦେଖିପାରୁଥିବେ, ଏଠି ପଣସ ବିକ୍ରି ବି ହେଉଛି, ପୁରା ପାଚି ଯାଇଛି, ପୁରା ପାଚିଲା ପଣସ ହେଲା। ପାଚିଲା ପଣସ ବି ମିଳିଯିବ ଏଠି। ତ ଏଇଟା ବଢ଼ିଆ ଜିନିଷଟା ଦେଖାଉଛି। ଏଇଟା କ'ଣ? ଏ ଜିନିଷଟା କ'ଣ? ବାଖର। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ବାଖର ହେଲା। ଏ ଜିନିଷଟା ହେଉଛି କ'ଣ? କେତେ ଟଙ୍କା କ'ଣ ରେଟ୍ ଏଇଟା? 50 ଟଙ୍କା ଗୋଟେ ପୁଟୁଳି। ତ ହେଉଛି ଦେଖିପାରୁଥିବେ ସାଙ୍ଗମାନେ, ତ ଗୋଟେ ପ୍ୟାକେଟ୍ ଏଇଟା 50 ଟଙ୍କା। ଏଇଟା ବାଖର କୁହାଯାଏ, ବାଖର। ଦେଖିପାରୁଥିବେ ଏପଟ ଏଠି, ଏପଟରେ ବି ଦେଖିପାରୁଥିବେ, ଏଠି ବି ସବୁ ବାଖର ବିକ୍ରି ହେଉଛି। ଏଟା ବି ସେ ବାଖର। ଏଟା କ'ଣ କାଳିଆ? ଏଟା କ'ଣ ଧଳା? ସେ ଅଲଗା ଅଲଗା ବାଖର। ତ ଏଠି ସାଙ୍ଗମାନେ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ମାନେ ଦେଖନ୍ତୁ କେମିତି ସବୁ ସଜା ହେଇକି ରଖା ହେଇଛି ହେଲା। ଦେଖିପାରୁଥିବେ, ଏଠି ସବୁ ସଜା ହେଇକି ଦେଖନ୍ତୁ କେମିତି ରଖା ହେଇଛି। ଦେଖିପାରୁଥିବେ, ଏ ସାଇଡ଼୍ରେ ବି ପିଆଜ ଫିଆଜ ସବୁ କେମିତି ସବୁ ଭାଗ ଭାଗ କରିକି ରଖା ହେଇଛି। କ'ଣ କେମିତି କ'ଣ ରେଟ୍ ଏଠି? କେମିତି କ'ଣ ରେଟ୍ ଏଟା ସବୁ? କେମିତି କ'ଣ ରେଟ୍? ସବୁ 10? ଆଁ, ସବୁ 10। ଆଁ, ତ ଏଠି ଟିକେ ଅଲଗା ପ୍ରକାର ସବୁ ଭାଗ ଭାଗ କରାହେଇ ରଖା ହେଇଛି। ଯୋଉଟା ନେବୁ 10 ଟଙ୍କା। ଆଁ? ହଉ, ଠିକ୍ ଅଛି। ତ ଦେଖିପାରୁଥିବେ, ସବୁ 10 ଟଙ୍କା। ତ ଚାଲ ଆହୁରି ବୁଲିବା ଟିକେ, ମାର୍କେଟ ବୁଲିବା। ତ ଏଟା ହେଉଛି ଆମର ଦେଖିପାରୁଥିବେ, ଏଟା ପରିବା ମାର୍କେଟଟା ପୁରା। ଏଟା ଆଗର ପରିବା ମାର୍କେଟ। ଏପଟର ସବୁ ବାଖର, ଏପଟର ସବୁ ପଣସ ହେଲା। ତ ଆହୁରି ବହୁତ ପ୍ରକାରର ଜିନିଷ ଏଠି ମିଳିଯିବ, ଦେଖିପାରୁଥିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ବି ସେଇ ପଣସ ବିକ୍ରି ହେଉଛି ହେଲା। ଏଠି ବି ଦେଖିପାରୁଥିବେ ପଣସ। ଏ ପଣସ ରେଟ୍ କେତେ ଟଙ୍କା? ପଣସ ରେଟ୍ କେତେ?
50।
50 ଟଙ୍କା। ଖଜା ପଣସ ବୋଧେ ଏଇଟା। ଓହୋ, ଦେଖିପାରୁଥିବେ, ପୁରା ପାଚିଲା ପଣସ ଏଠି ମିଳୁଛି ହେଲା। ତ ଏପଟରେ ଦେଖିପାରୁଥିବେ, ଏପଟର ପରିବା ମିଳିଯିବ। ତ ଏଇ ଜିନିଷଟା ହଉଛି ମାନେ ବଢିଆ ଜିନିଷଟା ଏପଟର ହେଲା। ଏଟା କ'ଣ କୁହନ୍ତି? ରସି। ହଁ, ଏଟା ରସି ହେଲା, ରସି ଏଟା। ଆଉ କ'ଣ ହାଲ, ପରିବା ପତ୍ର କେମିତି ବେପାର ଚାଲିଛି ସବୁ କହିଦିଅ ଟିକେ, କେମିତି କ'ଣ ରେଟ୍ ସବୁ?
ରେଟ୍ ଚାଲିଛି।
ସେଇଭଳିଆ।
60।
60। ଏଟା ଭେଣ୍ଡି?
ଭେଣ୍ଡି 80।
80। ଆଉ ଏପଟରେ ହେଉଛି ଦେଖିପାରୁଥିବେ, ଟୋଟାଲ ପରିବା ହାଟଟା ଏଟା ହେଲା। ଦେଖିପାରୁଥିବେ, ଟୋଟାଲ ପରିବା ହାଟଟା ଏଟା। ତ ଚାଲ ଆସ ବୁଲ। ସଉଦା କଲଣି?
ନା, ସରିନି।
ସରିନି, ହଉ ଆସ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଟା ପ୍ରବଳ ଭିଡ଼ ଏଠି ହେଲା। ତ ଏଠି ହେଉଛି ପ୍ରବଳ ଭିଡ଼। ଏ ମାର୍କେଟର ନାଁ ହେଉଛି ଟୁଲଗଡ଼ିଆ ହେଲା। ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ପରିବା ହାଟଟା ଏଟା ହେଲା। ଏଠି ସବୁ ପ୍ରକାରର ପରିବା ମିଳିଯିବ, ସବୁ ପୁଣି ଦେଶୀ, ସବୁ ଦେଶୀ ଜିନିଷ ଏଠି ଭାଇ ପାଇବେ ହେଲା। ଏଠି କୌଣସି ମାନେ ଭେଜାଲ ପାଇବେନି। ଆଉ ବିଭିନ୍ନ ପ୍ରକାର ଶାଗ ମଧ୍ୟ ମିଳିଯିବ ଏଠି। ଦେଖାଉଛି ଆପଣମାନଙ୍କୁ। ଏଇ ଜିନିଷଟା କ'ଣ ସବୁ? ଏଇ ଜିନିଷଟା ଟକ ଭେଣ୍ଡି, ଟକ ଭେଣ୍ଡି। ଆଉ କ'ଣ ଲେମ୍ବୁ କ'ଣ କେତେ ରେଟ୍? 10 ଟଙ୍କାର କେତେ? ପାଞ୍ଚଟା, ପାଞ୍ଚଟା। ଆଉ ଦେଖିବା ତ ଭାଗ ଭାଗ କରି କେମିତି ରଖା ହେଇଛି ଏଠି ହେଲା। ସେପଟିକି ଚାଲ ଟିକେ ଯିବା। ଏ ବି ସବୁ କେତେ? ଏଇ ସବୁ ଭାଗ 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 କରିଦେଇଛ 20 ଟଙ୍କା। ଭାଗ କରିଦେଇ ରଖିଦେଇଛନ୍ତି ସବୁ। ଦେଖନ୍ତୁ, ସୁନ୍ଦର ଲାଗୁଛି, ମାନେ ଦେଖିପାରୁଥିବେ, ପୁରା ଭାଗ ଭାଗ କରିକି ସୁନ୍ଦର ଲାଗୁଛି। ଆଉ ଏପଟ ତ ପୁରା ହେଉଛି ଆମର ପରିବା ମାର୍କେଟ। ଆଉ ସେପଟକୁ ଯାଇଥିଲେ ସେପଟେ କହିଲେ ରସି ମାର୍କେଟ ହେଲା। ସବୁଠୁ ଇଣ୍ଟରେଷ୍ଟିଂ ଲାଗେ ଏଠି ରସି ମିଳେ, ରସି ହାଣ୍ଡିଆ ହେଲା, ବଢ଼ିଆ ଲାଗେ ଏଠି। ଆଉ ଦେଖିବା ମଉସା ବିକୁଛନ୍ତି ଲଙ୍କା। ଦେଖିପାରୁଥିବେ ମଉସା। ମଉସା, ଲଙ୍କା କେତେ ଟଙ୍କା ବିକୁଛ? 10 ଟଙ୍କାରେ କ'ଣ ହବ ଗୋଟେ ଭାଗ? ତ ଦେଖିପାରୁଥିବେ, ମଉସାଙ୍କ ପାଖରେ ଗୋଟେ ଭାଗ ଏଠି 10 ଟଙ୍କା। ଦେଖିପାରୁଥିବେ, 10 ଟଙ୍କା ଗୋଟେ ଭାଗ, 10 ଟଙ୍କା। ଆଉ ଏ ସାଇଡ଼୍ର ଦେଖିପାରୁଥିବେ ପରିବା ଖାଲି ଦେଖାଯାଉଛି। ଯେଉଁ ଜିନିଷ ମୁଁ ଟିକେ ଖୋଜୁଛି ସେ ଜିନିଷ। ତ ଏ ଲାଇନ୍ରେ ଦେଖିପାରୁଥିବେ, ଏଠି ମାଛ ବିକ୍ରି ହେଉଛି। ଦେଖିପାରୁଥିବେ, ଏଠି ଏପଟର ମାଛ ଦୋକାନ ହେଲା। ଏପଟରେ ଦେଖିପାରୁଥିବେ, ଏ ସାଇଡ଼ଟା ପୁରା ମାଛ ଦୋକାନ ହେଲା।
ମାଛ, ଏପଟରେ ଚିକେନ। ତ ଯିବା, ଆଗକୁ ଯିବା, ଦେଖିବା। ତ ଆଉ ବର୍ତ୍ତମାନ ଏବେ ହେଲା, ବର୍ତ୍ତମାନ ଆଗକୁ ଯିବା, ଦେଖିବା। ଆଗର ମାନେ ସେଠି ତ ଭିଡ଼ିଓ କରିତେ ଦେବେନି, କାହିଁକିନା ସେଣେ ଯିବାନି ଆମେ ହେଲା। ଏପଟରେ ହେଉଛି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କି ଏପଟରେ କୁକୁଡ଼ା ଲଢ଼େଇ ମଧ୍ୟ ହୁଏ ହେଲା। ତ ଜୁଆ ଯେଉଁ ଜୁଆ ଖେଳନ୍ତି, କୁକୁଡ଼ା ଲଢ଼େଇ ଏଠି ହୁଏ ହେଲା। ବହୁତ ଆଡ଼ୁ ଲୋକ ଆସନ୍ତି ଏଠି ଖେଳିବା ପାଇଁ। ସେପଟିକି ଯିବାନି, ସେପଟିକି ଗଲେ ପ୍ରୋବ୍ଲେମ୍ ହେଇଯିବ, ମୋବାଇଲ ଫୋବାଇଲ ଛଡ଼େଇକି ଭାଙ୍ଗିଦେବେ। ତ ଏପଟରେ ଗୋଟେ ବଢ଼ିଆ ଜିନିଷ ମଉସା ବନାଉଛନ୍ତି, ଦେଖିପାରୁଥିବେ। ମଉସା, ଜିନିଷଟା ନାଁ କ'ଣ ବନଉଛ? ଜିନିଷଟା ନାଁ କ'ଣ ବନଉଛ?
ମଟର।
ମଟର।
ହୁଁ।
ହୁଁ।
ଆଉ
ଆଉ କ'ଣ, କେତେ ଟଙ୍କା କ'ଣ ରେଟ୍?
ରେଟ୍ 10, 20, 30, 40, 50।
ଆଉ ମଉସା ବିକୁଛନ୍ତି ମଟର ହେଲା, କହିଲେ ସେ ଆଇଟମଟା ନା ମଟର, 10, 20, 30। ଆଉ ମଉସାଙ୍କର ଚାଲିଛି ବେପାର ଚାଲିଛି, ଦେଖିପାରୁଥିବେ କେମିତି।
ମିଟ୍ କରିବା ନାମ।
ତ ଚାଲ ଆମେ ଆଗକୁ ଯିବା। ତ ଏପଟରେ ଦେଖିପାରୁଥିବେ, ତ ହାଟ ବହୁତ ବଢିଆ ଲାଗୁଛି ବୁଲିବା ପାଇଁ, ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆଉ ଥରେ ଦେଖାଉଛି ଆପଣମାନଙ୍କୁ। ଏଇ ଜିନିଷଟା ନାଁ ହେଉଛି ପଣସ ହେଲା। ତ ବହୁତ ବଢିଆ ଲାଗେ ଖାଇବା ପାଇଁ। ତ ରେଟ୍ ପଚାରିଲି, ସେ କହିଲେ 50 ଟଙ୍କା ହେଲା। ରେଟ୍ ପଚାରିଲି, 50 ଟଙ୍କା କହିଲେ। ତ ଆମେ ଏପଟେ ଯିବା, ଦେଖିବା କ'ଣ ଆଉ ସବୁ ବନା ହେଉଛି ଏପଟର, ଦେଖିବା ମାର୍କେଟରେ। ତ ଏପଟରେ ସବୁ ରସି ଫସି ମିଳୁଛି ସବୁ କହିଲେଣି ହେଲା। ତ ଏଠି ବି ମଉସା କ'ଣ ବନଉଛନ୍ତି, ଟିକେ ମୋ ଭାଇଙ୍କୁ ପଚାରିବା। ଭାଇ, ଏ ଆଇଟମଟା କ'ଣ ବନଉଛ? ସେ ଆଇଟମଟା କ'ଣ ବନଉଛ? ଆଇଟମର ନାଁ କ'ଣ? ଆଇଟମର ମଟର। ଆଉ କେତେ ଟଙ୍କା କ'ଣ ରେଟ୍? 10 ଟଙ୍କା। ତ ଦେଖିପାରୁଥିବେ ଭାଇନାଙ୍କ ପାଖରେ ଏଟା ଗୋଟେ ଆଇଟମ୍ ବନଉଛନ୍ତି ସେ ନୂଆ ଷ୍ଟାଇଲରେ ମଟର। ତ ଦେଖିପାରୁଥିବେ ଏପଟର ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ମଟର ଅଛି ଏପଟର, କଞ୍ଚା ମଟର, ଏଟା ସିଝା ମଟର। ଦେଖିପାରୁଥିବେ କେମିତି ବନଉଛନ୍ତି ଭାଇ, ଦେଖିପାରୁଥିବେ। ଆଉ ଟିକେ ଖାଇକି କୁହ କେମିତି ଲାଗିଲା, ଭାଇ ବନେଇଛନ୍ତି।
ବଢ଼ିଆ ଭାଇ ବନେଇଛି।
ଭଲ ଲାଗୁଛି ତ?
ଭଲ ଲାଗୁଛି।
ଆଉ ମାର୍କେଟିଂ କରି କରା ସରିଲାଣି ସବୁ?
ହଁ, ଏଇ ଜଷ୍ଟ ଆସିଛି।
ହଁ।
ମାର୍କେଟିଂ ଟିକେ କରିବା।
ହଁ।
ତାପରେ ଯିବା ଆଉ।
ହଉ, ଠିକ୍ ଅଛି, ହଉ ଖାଇଦିଅ। ଓକେ। ଆଉ ଦେଖିପାରୁଥିବେ ମାର୍କେଟର କେମିତି ହାଲଚାଲ ସବୁ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ଏପଟିଆ ଲୋକ ସବୁ ବହୁତ ବଢ଼ିଆ ଲାଗନ୍ତି ହେଲା। ଏପଟର ଲୋକ ସବୁ ବହୁତ ଭଲ ହେଲା। ଆଉ ତ ଏପଟିକି ଆଗକୁ ଗଲେ ତ ସେପଟର ମୋବାଇଲ ଛଡ଼େଇକି ଭାଙ୍ଗିଦେବେ, କାହିଁକିନା ସେପଟିକି ଏଲାଉ ନାହିଁ ହେଲା, ସେପଟେ ଏଲାଉ ନାହିଁ। ତ ଆମେ କେବଳ ଆସିଛନ୍ତି ମାର୍କେଟ ବୁଲିବା ପାଇଁ, ମାର୍କେଟ ବୁଲିବା ଆଉ ଯିବା ହେଲା। ତ ଚାଲ ଆମେ ଦେଖିବା, ଆଗରେ ଦେଖିବା କ'ଣ ମିଳୁଛି କ'ଣ ନାହିଁ ଦେଖିବା। ତ ସାଙ୍ଗମାନେ, ମୁଁ ମାନେ ମାଇକ୍ଟା ଅନ୍ କରିଥିଲି ଯେହେତୁ କାରଣ 8 ମିନିଟ୍ ହେଲାଣି ଭିଡ଼ିଓ ବନଉଛି, ମାଇକ୍ ମୁଁ ଅନ୍ କରିଥିଲି, ମାନେ ଟିକେ ମୁଣ୍ଡ ଦୋଷ ରହିଯାଇଥିଲା। ଆଉ ତ ଚାଲ, ତ ଏଠି ବି ଦେଖିପାରୁଥିବେ ଚାଉଳ, ଦେଖିପାରୁଥିବେ ଏପଟରେ ଦେଖିପାରୁଥିବେ। ତ ଦେଖିପାରୁଥିବେ କେମିତି ସବୁ ବିକ୍ରି ହେଉଛି, ଦେଖିପାରୁଥିବେ। ଏସବୁ କ'ଣ କେମିତି କ'ଣ ରେଟ୍? ଜରି ଗୁଡ଼ା ସବୁ ଯେଉଁ ଗୋଟା ଜରି ଯେଉଁ ଏଇଟା ସବୁ କେତେ ଟଙ୍କା କ'ଣ ରେଟ୍? ଏଇଟା ଗୋଟେ ନେଲେ କେତେ ଟଙ୍କା ପଡ଼ିବ? 60 ଟଙ୍କା। ତ ଦେଖିପାରୁଥିବେ ଏଠି ସବୁ ଅଲଗା ପ୍ରକାର। ଏ ଜିନିଷଟା କ'ଣ ତେଲ? ଓହୋ, ତେଲ। ଦେଖିପାରୁଥିବେ ଏପଟରେ, ଦେଖିପାରୁଥିବେ ତେଲ କେମିତି ବିକ୍ରି କରୁଛନ୍ତି ବୋତଲରେ ନାଇକି, ସେପଟରେ ଖୋଲା ତେଲ ମିଳୁଛି, ବୁଝିଲେ ନା? ଦେଖିପାରୁଥିବେ। ତ ଆମ ପଟେ କ'ଣ ନା ସେଠି ପ୍ୟାକେଟ୍ ବାଲା ଚାଲିଛି, କିନ୍ତୁ ଏଠି କିନ୍ତୁ ଅଲଗା ପ୍ରକାର ଚାଲିଛି ହେଲା। ଏପଟରେ ଦେଖିପାରୁଥିବେ ପ୍ୟାକେଟ୍ ବାଲା ବିକୁଛନ୍ତି 60 ଟଙ୍କା, ତେଲ ଖୋଲା ବିକୁଛନ୍ତି। ମଜା ଆସିଯାଉଛି। ଚାଲ ଆଗକୁ ଯିବା, ଚାଲ ଆଗକୁ ବଢ଼ିବା। ତ ଦେଖିପାରୁଥିବେ ଏଠି ବଢ଼ିଆ ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି, ଦେଖିପାରୁଥିବେ। ତ ଏଇ ଜିନିଷ ବି ବଢ଼ିଆ ସୁନ୍ଦର ଲାଗୁଛି। କ'ଣ ଏଇଟା ସବୁ? ଏଇଟା କେତେ ଟଙ୍କା କ'ଣ ରେଟ୍?
30 ଟଙ୍କା।
30 ଟଙ୍କା। ଏଇ ଯେଉଁ ଏଇଟା କ'ଣ? ଏଇଟା ପହଁରା କେତେ ଟଙ୍କା?
ପହଁରା। 30 ଟଙ୍କା।
30 ଟଙ୍କା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ତ ଏଠି ଦେଖନ୍ତୁ କେତେ ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି, ପହଁରା ଛାଞ୍ଚୁଣି ସବୁ ବିକ୍ରି କରୁଛନ୍ତି ଭାଇ ହେଲା। ଦେଖିପାରୁଥିବେ ବେପାର ଚଲେଇଛନ୍ତି ତାଙ୍କର। ଆଉ ଏପଟିକି ଚାଲ ଯିବା, ଟିକେ ବୁଲି ଆସିବା। ଆଉ କ'ଣ ଦେଖିପାରୁଥିବେ କେମିତି ସଜେଇକି ସବୁ ରଖିଛନ୍ତି, ଦେଖୁଛନ୍ତି ନା? ମଜା ଆସିଯାଉଛି। ପିଆଜ ଗୋଟେ ଭାଗ, ରସୁଣ ଗୋଟେ ଭାଗ, ଅଦା ଗୋଟେ ଭାଗ, ଲଙ୍କା ବି ଗୋଟେ ଭାଗ। ମଜା ଆସିଯାଉଛି। କେତେ ଟଙ୍କା କ'ଣ ରେଟ୍ ଟିକେ କହିଦେ, କେତେ ଟଙ୍କା କ'ଣ ରେଟ୍? ସବୁ 10 ଟଙ୍କା ଯାହା ନେଲେ। ତ ସାଙ୍ଗମାନେ, ଏଠି ଯାହା ନେବ ଆପଣମାନେ ସବୁ 10 ଟଙ୍କା ଲେଖା, ଦେଖିପାରୁଥିବେ ସବୁ 10 ଟଙ୍କା।
ହେଲା। ଦେଖିପାରୁଥିବେ, ଭାଗ ଭାଗ କରି ରଖିଦେଇଛନ୍ତି 10 ଟଙ୍କା। ତ ହାଟର ଏଇଟା ଗୋଟେ ମଜା ସବୁ ଦେଖିପାରୁଥିବେ ଆପଣମାନେ। ଇଣ୍ଟରେଷ୍ଟିଂ କଥା ହେଉଛି ତାର ଭାଗ ଭାଗ କରି ଅଲଗା କରିଦେଇଛନ୍ତି, ଆଉ ଟେନସନ୍ ନାହିଁ ତାକୁ ମାନେ ହେଉଛି ମାପିକି ଦେବା ପାଇଁ। ଡାଇରେକ୍ଟ ଉଠିବ ଚାଲ, 10 ଟଙ୍କା, 20 ଟଙ୍କା, 30 ଟଙ୍କା, ହେଲା। ତ ଦେଖିପାରୁଥିବେ ସାଙ୍ଗମାନେ। ତ ଏଠି ଦେଖିବେ ବହୁତ ସୁନ୍ଦର ଜିନିଷ। ଏଠି କ'ଣ ଖାଇବା ଜିନିଷ ବିକ୍ରି ହେଉଛି? ଏଠି ବି ଭଲ ଖାଇବା ଜିନିଷ ବିକ୍ରି ହେଉଛି, ସବୁ ଦେଖେଇ ଦେଉଛି ହାଟରେ। ତ ହାଟରେ ଏଠି ବି ଭଲ ଭଲ ଖାଇବା ସବୁ ଅଛି ଭାଇଙ୍କ ପାଖରେ। ତ ଏଠି ଦେଖିପାରୁଥିବେ ଗୁଲୁଗୁଲା ଅଛି, ପକୁଡ଼ି ଅଛି। ଏଇ ଜିନିଷଟା କ'ଣ ଭାଇ? ମାଲପା ଅଛି, କାକରା। ଆଉ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ଜିନିଷ ସବୁ ଅଛି। ଆଉ ଭାଇ, ମଜା ଆସିଯିବ, ହାଟକୁ ଥରେ ଆସନ୍ତୁ, ହେଲା। ଏଇଟା ଟୁଲଗଡ଼ିଆ ହାଟ, ଆସନ୍ତୁ। ବଢ଼ିଆ ଲୋକ ସବୁ ଏଠି, ହେଲା। ବିଭିନ୍ନ ପ୍ରକାରର ସବୁ ଦେଶି ପରିବା ମିଳିଯିବ ଆଉ ବିଭିନ୍ନ ପ୍ରକାରର ସବୁ ଖାଇବା ମିଳିଯିବ, ହେଲା। ତ ଦେଖିପାରୁଥିବେ, ମୁଁ ଟିକେ ବୁଲିବା ପାଇଁ ଆସିଥିଲି, ହେଲା। ଚାଲ ଆଗକୁ ବଢ଼ିବା ଏବେ। ତ ଦେଖିପାରୁଥିବେ, ତ ଏ ହାଟ ଭିଡ଼ିଓକୁ ଆପଣମାନେ ସପୋର୍ଟ କରନ୍ତୁ। ମୁଁ ଯେତିକି ସବୁ ହାଟ ନୁହେଁ ନା, ଆଉ ବୁଲିକି ଆପଣମାନଙ୍କୁ ସବୁ ଦେଖେଇବି, ହେଲା। ତ ଦେଖି ଏପଟର ସବୁ ଦେଖିପାରୁଥିବେ, ଷ୍ଟେସନାରୀ ଜିନିଷ ସବୁ ବିକ୍ରି ହେଉଛି। ଏପଟରେ ବି ଦେଖିପାରୁଥିବେ, ଏପଟରେ ବି ଷ୍ଟେସନାରୀ ଜିନିଷ, ହେଲା। ଏପଟରେ ବି ଷ୍ଟେସନାରୀ ଦୋକାନ। ଆଗକୁ ବଢ଼ିବା ଆମେ, ହେଲା। ତ ଏପଟରେ ବି ସିଲେଇ ଚାଲିଛି, ମଉସା ସିଲେଇ କରୁଛନ୍ତି। ଏପଟରେ ବି ମଜା ଆସିଯାଉଛି। ଏଟା ସବୁ କ'ଣ ବନଉଛ? ପଖିଆ। ବର୍ଷା ଦିନ ପାଇଁ ରେନିକୋଟ୍ ଆଉ କିଣିବେନି କେହି। ଆଁ ବାସ୍। ତ ମଉସା ଏ ମେସିନ୍ ଦ୍ୱାରା ହେଉଛି ସେ ପଖିଆ ତିଆରି କରିଦେଉଛନ୍ତି, ହେଲା। ରେନିକୋଟ୍ ଆପଣମାନେ କିଣିତେ ଗଲେ ଅଧିକା ପଡ଼ିଯିବ, କିନ୍ତୁ ଏଟା ବନେଇଲେ କମ୍ ପଇସା ପଡ଼ିଯିବ, ନୁହେଁ? କେତେ ଟଙ୍କା କ'ଣ ଏଟା? 30 ଟଙ୍କା, ମାତ୍ର 30 ଟଙ୍କାର ମାନେ ହେଲା, ବର୍ଷାରୁ ରକ୍ଷା ପାଇବେ, ରୁଆପୋତା କାମ ବି ହେଇଯିବ, ହେଲା। ତ ଯାହା ହଉ, ମଉସା ତାଙ୍କର କାମ ଚଲେଇଛନ୍ତି। ଦେଖିପାରୁଥିବେ, ଟୁଲଗଡ଼ିଆ ହାଟରେ ମଉସାଙ୍କ ଦୋକାନ ଦେଖିପାରୁଥିବେ, ହେଲା ଆଜ୍ଞା। ହଁ, ତ ଦେଖିପାରୁଥିବେ, ଏପଟକୁ ଗଲେ ଲାଇନକୁ ଏପଟରେ କପଡ଼ା ଦୋକାନ, ହେଲା। ଏ ମାର୍କେଟରେ ଆପଣମାନେ ଯାହା ଖୋଜିବେ ତାହା ମିଳିବ, ହେଲା। ତ ଭାଇଙ୍କର ଏଠି କପଡ଼ା ଦୋକାନ ଦେଖିପାରୁଥିବେ। ଭାଇ, କ'ଣ ସବୁ ସେଲ୍ ଚାଲିଛି ନା? ସେଲ୍ ଚାଲିଛି ଏଠି, ସେଲ୍ ଚାଲିଛି ପୁରା। କେତେ ଟଙ୍କା କ'ଣ ଏଠି ସବୁ କପଡ଼ା ନେଲେ ସବୁ ଷ୍ଟାର୍ଟ ହେଇଯାଉଛି?
ଯେମିତି ଯୋଉଟା ବାଛିବ ସେଇଟା।
ଯୋଉଟା ବାଛିବେ, ସେମିତି କିଛି ଫିକ୍ସ ରେଟ୍ ନାହିଁ ଏଠି?
ନାହିଁ କିଛି।
ଓହୋ। ତ ଦେଖିପାରୁଥିବେ, ଭାଇଙ୍କ ପାଖରେ ଏଠି ପୁରା କପଡ଼ାର ପୁରା ଗୋଦାମ ଏଠି ଦେଖିପାରୁଥିବେ, ହେଲା। ତ ଆପଣଙ୍କର ଚଏସ୍, ଏଠି ଆସିକି ଚଏସ୍ କରିବେ ଆଉ ଭାଇ ପୁରା ରେଟ୍ ପୁରା ବରାବର ଦେବେ, ହେଲା, ବୁଝିଲେ? ତ ଚାଲ ଆମେ ଆଗକୁ ବଢ଼ିବା, ଦେଖିବା ଆଉ କ'ଣ ବିକ୍ରି ହେଉଛି। ତ ଚାଲ। ତ ସାଙ୍ଗମାନେ, ସେଠି ଗୋଟେ କ'ଣ ଡାକୁଛି, ତ ଚାଲ ଯିବା ଦେଖିବା। ଏଠି ଗୋଟେ କ'ଣ ଗୋଟେ ମାନେ ଅଫର୍ ଲାଗିଛି, ଗୋଟେ ଅଫର୍ ଗୋଟେ କ'ଣଟା ଲାଗିଛି, ଦେଖିପାରୁଥିବେ। ତ ଏଠି ବି ଭାଇ ଅଫର୍ ଯୋଗେଇ ଦେଇଛନ୍ତି ପୁରା। ତ ଭାଇଙ୍କର ପୁରା ଏଠି ଅଫର୍ ଲାଗିଯାଇଛି, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ, ଏଠି ଜୁତା ସେଲ୍ ହେଉଛି। ଆଉ ଦେଖିପାରୁଥିବେ, ଏଠି ମଉସାଙ୍କର ଜୁତା ଷ୍ଟଲ୍ଟା ଲାଗିଛି। ଆଉ ମଉସାଙ୍କର ଜୁତା ସବୁ କେତେ ଟଙ୍କା କ'ଣ ଷ୍ଟାର୍ଟ ହେଇଯାଉଛି, କେତେ ଟଙ୍କାରୁ କହିଦିଅ, ଏଟା ଭିଡ଼ିଓ ଚାଲିଛି ଆମର। ତମର ଜୁତା କେତେ ଟଙ୍କା କ'ଣ ଷ୍ଟାର୍ଟ ହେଇଯାଇଛି ସବୁ, କେତେ ଟଙ୍କାରୁ?
ଆମର 50 ଟଙ୍କାରୁ ଅଛି ଆଉ।
ଟୋଟାଲ 50 ଟଙ୍କାରୁ ସବୁ ଅଛି 500 ପର୍ଯ୍ୟନ୍ତ।
500 ପର୍ଯ୍ୟନ୍ତ ଅଛି ଆଉ।
500 ପର୍ଯ୍ୟନ୍ତ। ଆଉ 50ଟା ସବୁ, ସବୁଠୁ 50ଟା କୋଉଟା ଦେଖିବା?
ରାଗିବ ତ ଛାଡ଼ିକିରି ହେଲା।
ହଁ।
ଏଇଟା।
ତ ଛୋଟ ପିଲାଙ୍କର ଏଠି 50 ଟଙ୍କାରୁ ଷ୍ଟାର୍ଟ। ଆରେ ଭାଇ, 50 ଟଙ୍କାରେ ଦେଖନ୍ତୁ କିଛି ଜିନିଷ ମିଳିବ ନା?
ଏଇଟା ବି। ରାଗିବ ତ ହେଲା, ଛାଡ଼ିକେ ସବୁ ହେଲା।
କିଛି ଜିନିଷ 50 ଟଙ୍କାରେ ହବନି, କିନ୍ତୁ ଏଠି ଜୁତା ମିଳୁଛି 50 ଟଙ୍କାର।
ହଁ।
ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଏ ହାଟକୁ ଆସନ୍ତୁ, ବୁଝିଲେ ନା, 50 ଟଙ୍କାରେ ବି ଗୋଟେ ଜୁତା ମିଳିଯାଉଛି।
ଟୋଲଗଡ଼ିଆ।
ଟୁଲଗଡ଼ିଆ ଏଟା କି ହାଟ କହିଦିଅ ଟିକେ।
ଟୋଲଗଡ଼ିଆ, ଟୋଲଗଡ଼ିଆ।
କି ହାଟ?
ଟୋଲଗଡ଼ିଆ।
ହାଟ କରିସାରିଲଣି ନା ତମେ?
ମୋର ଦୋକାନ ଅଛି ଏଠି।
କୋଉଠି?
ଡ୍ରେସ୍ ଦୋକାନ।
ଡ୍ରେସ୍ ଦୋକାନ?
ଆଜ୍ଞା।
ହଉ, ଠିକ ଅଛି। ମଉସାଙ୍କର ବି ଡ୍ରେସ୍ ଦୋକାନ, ଏ ମଉସାଙ୍କର ଜୁତା ଦୋକାନ, ହେଲା। ଏଠି 50 ଟଙ୍କାରେ ବି ମାନେ ଷ୍ଟାର୍ଟ ହେଇଯାଉଛି, ବହୁତ ବଢିଆ ଲାଗୁଛି ବି, ଆସିକି ନିଅନ୍ତୁ, ହେଲା। 500 ପର୍ଯ୍ୟନ୍ତ ବି ଏଠି ଜୁତା ଅଛି, ହେଲା। ସବୁ ତ ଦେଖେଇ ସାରିଲିଣି, ଆଉ କ'ଣ ଦେଖେଇବି? ତ ଚାଲ ଦେଖିବା ଆଗକୁ, ଦେଖିବା ବଢିଆ କ'ଣ ଅଛି, କ'ଣ ମିଳୁଛି ଦେଖିବା। ଆଉ ତ ଚାଲନ୍ତୁ ଯିବା, ଆଗକୁ ବଢିବା। ମଉସା ଛତା ଏଠି କିଣିଦେଲେଣି ଗୋଟେ, ଦେଖିପାରୁଥିବେ। ଆଉ ସଇଲାଣି ହାଟ? ସଇଲାଣି ହାଟ କରିନ? ଛତା ନେଇ ଘରକୁ ପଳେଇବ। ଛତା ପାଇଁ ଆଇଥିଲ ନା? ହଉ, ଠିକ ଅଛି। ହାଟ କରିବନି? ମଉସା ଏଠି ଛତା ଗୋଟେ କିଣିକି ଘରକୁ ପଳେଇବେ, ହେଲା। ଆଉ ଛତା ଗୋଟେ ମଉସା କିଣି ସାରିଲେଣି। ତାହେଲେ ଆଗକୁ ଚାଲ ବଢିବା। ତ ଦେଖିବା, ତ ଏଠି ଦେଖନ୍ତୁ, ଛତା କିଣା ସଇଲାଣି। ଛତା ବର୍ଷା ସିଜିନ୍ ଆସିଗଲାଣି ନା, ଏ ଛତା ଏଠି ସମସ୍ତେ ଛତା, ଏପଟର ରେନିକୋଟ୍ ଏଠି ସବୁ ସେଲ୍, ହେଲା। ତ ମାର୍କେଟ ଆପଣମାନଙ୍କୁ ବୁଲେଇକି ଦେଖେଇଲି ଟୁଲଗଡ଼ିଆ ହାଟ। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ତ ପୁଣି ନେକ୍ସଟ ଆଉ ଗୋଟେ ହାଟକୁ ଯିବା, ଭିଡ଼ିଓ କରିବା। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।